ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ମନ୍ତ୍ର କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଦୁନିଆରେ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ଯଦି ଆପଣମାନେ କାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ନିଜର ମନର କଥା କହିପାରୁନାହାନ୍ତି, କିମ୍ବା ଆପଣ କାହାକୁ ଆଗରୁ ଭଲ ପାଉଥିଲେ କିନ୍ତୁ ଆପଣଙ୍କ ଭଲ ପାଇବା ଭାଙ୍ଗି ଯାଇଛି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ତୁଟକା ବିଷୟରେ କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଅତି ସହଜରେ ସରଳ ଉପାୟରେ ଯେକୌଣସି ଝିଅକୁ ଆପଣ ନିଜର ବଶରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି କାର୍ଯ୍ୟଟି କେବଳ ଶନିବାର ଦିନ ସନ୍ଧ୍ୟା ସମୟରେ କରିପାରିବେ। ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଗାଧୋଇକି ବସିବେ। ସନ୍ଧ୍ୟା ସମୟରେ ଗାଧେଇ ପାଧେଇ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ। ହାତରେ ଦୁଇଟି ରସୁଣ, ଗୋଟିଏ ନାଲି କାଛିଆ ଏବଂ ଗୋଟିଏ ଦୀପ ସାଥିରେ ନେଇକି ଯାଆନ୍ତୁ। ଆପଣ ଯେଉଁ ଜାଗାରେ ବସିବେ, ସେଇ ଜାଗାରେ ପ୍ରଥମେ ଦୀପଟି ଜଳେଇ ଦିଅନ୍ତୁ ଏବଂ ଦୁଇଟି ରସୁଣ ନିଅନ୍ତୁ। ଯେଉଁ ଦୁଇଟି ରସୁଣ ନେଇଥିବେ, ପ୍ରଥମ ରସୁଣରେ ଆପଣ ଯେଉଁ ଝିଅକୁ ଭଲ ପାଉଥିବେ ତାଙ୍କର ନାମ ଲେଖନ୍ତୁ ଏବଂ ଦ୍ୱିତୀୟ ରସୁଣରେ ଆପଣ ଆପଣଙ୍କ ନାମଟି ଲେଖିଦିଅନ୍ତୁ। ମନେ କରାଯାଉ ଆପଣ ସୀମାକୁ ଭଲ ପାଉଛନ୍ତି ଏବଂ ଆପଣଙ୍କ ନାଁ ରାଜୁ। ପ୍ରଥମ ରସୁଣରେ ନାଲି କଲମରେ ସୀମା ଲେଖିବେ ଏବଂ ଦ୍ୱିତୀୟ ରସୁଣରେ ଆପଣ ଆପଣଙ୍କ ନାଁ ରାଜୁ ଲେଖିଦେବେ। ଏହା ଲେଖି ସାରିବା ପରେ ପ୍ରଥମ ରସୁଣକୁ, ଯେଉଁ ରସୁଣରେ ଝିଅଟିର ନାମ ଲେଖିଥିବେ, ସେଇ ରସୁଣକୁ ଉପରେ ଏବଂ ଆପଣଙ୍କ ନାମଟିକୁ ତଳେ ରଖି ନାଲି କାଛିଆରେ ବାନ୍ଧି ଦିଅନ୍ତୁ। ଏବଂ ଏହାକୁ ବାନ୍ଧି ସାରିବା ପରେ ଆପଣ ଆପଣଙ୍କ ମୁଣ୍ଡ ଚାରିପଟ 21 ଥର ବୁଲାନ୍ତୁ ଏବଂ ଏହାକୁ ବୁଲାଇ ସାରିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଏ ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଭଗବତାୟ ନମଃ। ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଏହି ମନ୍ତ୍ରଟିକୁ 21 ଥର ଜପ କରି ସାରିବା ପରେ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସେଇ ନାଲି କାଛିଆଟି, ରସୁଣ, ସମସ୍ତ ଜିନିଷକୁ ଭସେଇ ଦିଅନ୍ତୁ ଏବଂ ଆପଣ ସେଇ ଜାଗାରୁ ଚୁପଚାପ ପଳେଇ ଆସନ୍ତୁ। ଆପଣ ଯଦି ଏହାକୁ ଶନିବାର ଦିନ ସନ୍ଧ୍ୟା 6ଟା ସମୟରେ କରିଥିବେ, ତେବେ ରବିବାର ଦିନ ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅଟି ଆପଣଙ୍କର ବଶରେ ହେଇଯିବ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି କି ଯଦି ଆପଣମାନେ କାହାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାକୁ ବାହା ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି କାର୍ଯ୍ୟଟି ନିଶ୍ଚିନ୍ତ କରନ୍ତୁ। କାରଣ ଏହାକୁ ଆପଣ ଯାହା ଉପରେ ଥରେ ପ୍ରୟୋଗ କରିବେ, ସେ କେବେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଏହି କାର୍ଯ୍ୟଟି କରିବା ପୂର୍ବରୁ ଭାବି ଚିନ୍ତି ନିଶ୍ଚିନ୍ତ ଏହି କାର୍ଯ୍ୟଟି କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓରେ କମେଣ୍ଟ କରି ଆମକୁ କୁହନ୍ତୁ। ଆମେ ଆପଣଙ୍କ ପ୍ରେମଜନିତ ସମସ୍ତ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ।